ସାଙ୍ଗମାନେ, ଦେଖନ୍ତୁ, ଆମର ଚନ୍ଦ୍ରମା ଯେହେତୁ ଆଜି ଷ୍ଟ୍ରେଟ୍ ପ୍ୟାଣ୍ଟ କାଟିବେ, ସେ ହସୁଛନ୍ତି, କାରଣ ତାଙ୍କୁ ଆଜି ଗୋଟେ ବଡ଼ ଦାୟିତ୍ୱ ଦେଇଛି ଯେ ସେ ସବୁବେଳେ କହୁଛି ମୁଁ କାଟିବି ପ୍ୟାଣ୍ଟ। ଆଜି ସେ କୋଉ ପ୍ରକାର ପ୍ୟାଣ୍ଟ କାଟିବ, ସେଇଟା ଟିକେ ମାର୍କ କର।
ହଉ।
ବର୍ତ୍ତମାନ ଷ୍ଟାର୍ଟିଂ ହେଉଛି ଗୋଟେ, ଯେହେତୁ ଏଇଟା ରେଡ୍ କଲର୍ କପଡ଼ା ଅଛି। ଦେଖନ୍ତୁ, ଏଇଟା କେତେ ଫୋଲ୍ଡ ଅଛି? ଏକ, ଦୁଇ, ଆଉ ଏଇଟା ହେଉଛି 2 ପିସ୍ ଅଛି, ଚାରି ଫୋଲ୍ଡ ହେଇଛି। ଚାରି ଫୋଲ୍ଡ ଆମେ ପକେଇ ଦେଇଛେ। ବର୍ତ୍ତମାନ ଫାଷ୍ଟ କ'ଣ କରିବା ନା ପ୍ୟାଣ୍ଟର ଲେନ୍ଥ ନେବା। ପ୍ୟାଣ୍ଟର ଲେନ୍ଥ ହେଉଛି କେତେ ନା 35। ଦେଖନ୍ତୁ, 35 ମେନ୍ ମେଜରମେଣ୍ଟ ନିଆହେବ। ତାପରେ କ'ଣ କରିବା ନା ଆମର ଅଣ୍ଟାରେ ଯେହେତୁ ଇଲାଷ୍ଟିକ୍ ବସିବ, ସେଥିପାଇଁ ଆମେ 2.5 ଇଞ୍ଚ ନେବା। ମେନ୍ ମେଜରମେଣ୍ଟ ବାଦ ଅଣ୍ଟା ମାପ ନିଆହେବ, 2.5 ଇଞ୍ଚ ନିଆହେବ।
35, 37 ଅଧେ।
ତାପରେ ଗୋଡ଼ର ସିଲେଇ ପାଇଁ ନିଆହେବ ମାପ।
ଏତିକି ଟୋଟାଲଟା କେତେ?
ହଁ, ଟୋଟାଲ।
42।
ହଁ, 42ଟା ତ।
38 ଆଉ 4।
ହଁ, ଚିହ୍ନ ରହିଗଲା, ଦେଖିଦିଅ। ନେଇଗଲ? କେତେ ଅଛି?
ଏଟା 35 ପରା, ଏଟା 37 ଅଧେ, 2.5 ଇଞ୍ଚ ପରା।
3 ଇଞ୍ଚ ନେ, କାହିଁକିନା ଗୋଟେ ଫୋଲ୍ଡ ମୋଡ଼ା ହବନି କି? 3 ମହୁରୀର ମୋଡ଼ା ହବ।
ଏଟା କେତେ?
ମହୁରୀ ନେ, ସେ ତଳକୁ ତଳକୁ, ହଁ।
ଏଇଠୁ ତ?
ହଁ।
କେତେ?
ମହୁରୀ ହେଉଛି 7, 7।
ଫିଟିଂ ପାଇଁ ଏଠି।
ହଁ, ଫିଟିଂ ପାଇଁ।
ଦୁଇ।
ହଁ, ହେଲା। ଏପଟକୁ ହାଫ୍ ଇଞ୍ଚ ଇଏ ଦେ। ତା ତଳକୁ।
ଏଇଟା ନା
ତଳକୁ, ତଳକୁ ହାଫ୍ ଇଞ୍ଚ।
ଏମିତି ତ?
ହୁଁ।
ଏଇ ତଳଟା ତ?
ହଁ, ହାଫ୍ ଇଞ୍ଚ, ଯୋଉଟାକି ତେରଛିଆ ଦିଆହବ।
ଏମିତି କାଟିଦେବି।
ଏଠୁ ହାଫ୍ ଇଞ୍ଚ ଦେ। ଏଇ ଯୋଉ ଇଏରୁ, ମେନ୍ ମେଜରମେଣ୍ଟରୁ ପୁରା ମଝିରେ ମାପେ। କେତେ ହେଉଛି? ପୁରା ତଳ ଯାଏଁ କେତେ ଅଛି ଲେନ୍ଥ?
38।
38 ଅଛି। 38ର ଅଧା?
18, 19।
ହୁଁ।
19।
19, 19 ଯୋଉଠି ଅଛି ମେନ୍ ମେଜରମେଣ୍ଟ ଦେ। ଏଠି ହାଫ୍ ଇଞ୍ଚ ଦେ, ପଏଣ୍ଟ ହାଫ୍ ଇଞ୍ଚ ଦେଲେ। ବର୍ତ୍ତମାନ କ'ଣ କରିବା ନା ଆମର ଏ ପଏଣ୍ଟରୁ, ଏଇ ଯୋଉ ପଏଣ୍ଟ ଅଛି ଦେଖି, ଏଇଠୁ ଏମିତି ନେବୁ। ଏମିତି ନେଇକି ଏଇଠୁ ଯେତିକି ଲେଖା ସେପ୍ ଦିଆହେଇଛି।
କଣ କରିବି? ହାଫ୍ ହାଫ୍ ଇଞ୍ଚ ନେବି?
ହଁ, ଏଇଠି ନେ।
ହାଫ୍ ଇଞ୍ଚ ମାପିବା ତ କଲେ।
ଯୋଉଠି ପଏଣ୍ଟ ଦେଇଛ, ସେ ପଏଣ୍ଟରେ ଜଏଣ୍ଟ କର।
ଏଇଠି?
ହଁ।
ଧରୁନ ଟିକେ। ତାର ଏଇ ଘରଟା ତ ତେରଚକୁ 52।
ହୁଁ। ଏଇଟା ଇଲାଷ୍ଟିକ ବସିବ।
ଶୁଣ।
ଏଇଟା ଇଲାଷ୍ଟିକ ବସିବ।
ଏଟା ଚାରି ଫୋଲ୍ଡ ହେଇଛି ମାନେ କେତେ? ମାନେ ତାର କେତେ ଫୋଲ୍ଡ?
26 ରହିଲା।
ଗୋଟେ ଏଇଟା ଡବଲ କଲେ ହବ।
26।
ଓ, ଦି ଫାଳ ହବ।
ନେ।
ତାପରେ ଏଇଠି।
ଏଇଟା ନେ। ଏଇଟା ନେ।
ଏଇଟା
ଏଇଟା 12 ନେ।
ଏ ଜଙ୍ଘ ପାଇଁ ତ ନା ସିଟ୍ ପାଇଁ?
ନାଇଁ, 12 ନେ।
ଏଇଠୁ?
ହଁ। ସେଟା ଯେତିକି ଥିଲା, 7 ଥିଲା ନା, 7ରେ କନେକ୍ଟ କର।
କୋଉଟା 7 ଥିଲା?
ସେଠି।
ମହୁରୀଟା ସେଟା।
ହଁ, ଏଇଟା ଯୋଉଠି ସେପ୍ ଦିଆହେଇଛି ହାଫରେ, ସେଇଟା ସେପ୍ ଦେ, ପଏଣ୍ଟ ଦେ।
କୋଉଠି ଦେବି?
ଏଇଟା ସେଠି ଯେତିକି ଥିଲା, ତାର ସେପ୍ ଦିଆହେଇଛି।
ହଁ।
ହଁ, ସେଠି ଦେ। ହଁ।
ଅଧା ଅଧା, ହଁ, 19।
ହଁ।
କଣ କରିବି ବର୍ତ୍ତମାନ?
ସେପ୍ ଦଉନୁ। ସେପ୍ ଦେଲୁ ତ, ଠିକ ଅଛି ତ?
ହଁ।
ଏଇଟା ସେଠି ସେପ୍ ଦେ। ଏଠି ନାହିଁ, ସେଠି, 7ରେ, ହଁ।
ଏଟା ସେ 7 ଏଇଠି, 7 ଏଇଟା 9 ନା?
7 ଆଉ ଏକ୍ସଟ୍ରା ଦେଇଛୁ ଟିକେ ଚିହ୍ନ।
ଏଇଟା ପରେ ଏଇଠି।
ହଁ, ଦେ। ହଁ।
ଆଣିବି ତ?
ହଁ। ଷ୍ଟ୍ରେଟ୍ ପ୍ୟାଣ୍ଟ କଣ ସିଧା ରହେ? ଯାହା ବଲେ ଟିକେ କର୍ଣ୍ଣର ରହେ ନା ନାଇଁ?
ଆଚ୍ଛା, ଏଇଠିକି ପାଇଁ ଏମିତି କରିକି ଦୁଇ ଗୋଟେ ଅଧିକା କରାହୁଏ ଯୋଉ ସିଟ୍ ପ୍ୟାନେଲ ପାଇଁ ନା ଏଇଟା ଏଇଥିରେ?
ଏଇଟା ବସିନି, ପ୍ୟାନେଲ ଚିହ୍ନ ଦିଆହେଇନି। ଆଗ ଇଏ ମେଜରମେଣ୍ଟ ଦିଆହଉଛି। ହେଲା, ଦିଆହେଲା। ହାତଟା କର ତମର। ସରିଗଲା।
ଦେବି କେମିତି ରହ।
ହେଲେ ସେତିକି ମାନେ ସେଇଟା ମେନ୍ ମେଜରମେଣ୍ଟ ଏମିତି ହାଲକେଇକି ଦେ, ପୁରା ମାନେ ଗାର୍ଡ କଲେ କଣ ହବ?
ହଉ।
ତାପରେ ଆମର ବର୍ତ୍ତମାନ ହଁ ଚିହ୍ନ ଦିଆହେଲା। ତାପରେ କଣ କରିବା? ଆମର ସିଟ୍ ପଟି ପାଇଁ ଚିହ୍ନ ଦିଅ। ଏଇଠୁ ଏତିକି ନେ, 14 ହେଲେ 16 ନେ।
ମୂଳରୁ?
ହୁଁ।
16।
ହୁଁ, ଚିହ୍ନ ଦେ।
ଗାର ପକେଇବି?
ହଁ, 16 ଦେଲୁ। ହାତଟା କାଢ। ସେଠୁ 1.5 ଇଞ୍ଚ ବଢା।
ଏଇଠୁ?
ହୁଁ। କର୍ଣ୍ଣର ସେପ୍ ଦେ। ତା ଦିଆଡ଼େ ଦିଆଗଲା। ଏଠି ଦେଖ, ଏମିତି ଦେଢ଼ ଦିଆହେଲା ବାଦ ଏମିତି କର୍ଣ୍ଣର ସେପ୍ ଦେଇଦେବୁ। ଏମିତି ଏମିତି କର୍ଣ୍ଣର ସେପ୍ ଦିଆ ହେଇଗଲେ, ଏଇଟା କର୍ଣ୍ଣର ସେପ୍ ଦିଆହେଲା, ଏଇଟା ଏମିତି, ଯୋଉଟାକି ଏଇଟା ସିଟ୍ ନ ବସେଇକିରି ଇଏ କରିହେବ। ହେଲା, ବର୍ତ୍ତମାନ ଆମ ଷ୍ଟ୍ରେଟ୍ ପ୍ୟାଣ୍ଟ କଟିଂ ସରିଗଲା। ବର୍ତ୍ତମାନ ଆମେ କାଟିଦେବା। ଦିଆ ସରିଗଲା, ଏବେ କଟିଂ ଚାଲିଲା। ପୁରା ସାଇଜରେ କାଟିକି ଆଣେ। ଦିଦି ଆମର କାଟିବାରେ ପୁରା ମାଷ୍ଟର। ମାନେ ତାଙ୍କୁ ଯଦି ତମେ କାଟିବାକୁ କହିବ, ସେ ପୁରା କାଟିକି ଉଡ଼େଇଦବ। ବଢ଼ିଆ କଟିଂ ତାର ପୁରା ସେମିତି। ହଁ, ପୁରା ସାଇଜରେ କାଟ। ହଁ। ଏ ସେପ୍ଟା ଦିଅ, ଦେ ଦେ, ଯଦି ବାଉଳା ହେଇଯିବ। ହେଲା।
ମଝିରୁ।
ଧର। ହେଲା। ତାପରେ ଫାଇନାଲି ଆମର ଷ୍ଟ୍ରେଟ୍ ପ୍ୟାଣ୍ଟ କଟିଂ ସରିଗଲା। ଦେଖନ୍ତୁ, କେତେଟା ପିସ୍ ଦେଖେଇଲୁ ବାହାରିଲା? ଏକ, ଦୁଇ, ତିନି। ଏଇ ଟାଇପ୍ର କଟିଂ କରନ୍ତୁ। ଯଦି ଆମ ପ୍ୟାଣ୍ଟ କଟିଂ ଭଲ ଲାଗୁଥିବ, ଲାଇକ୍, ସେୟାର, କମେଣ୍ଟ ନିଶ୍ଚିନ୍ତ କରିବେ। ରହିଲି, ଜୟ ଜଗନ୍ନାଥ। ଆମର ଏ ଦିଦିଙ୍କୁ ଟିକେ ଦେଖନ୍ତୁ, ଏ ଭଲ କଟିଂ ମାଷ୍ଟର।
ଆଜ୍ଞା।
ନମସ୍କାର କରିଦିଅନ୍ତୁ।
ରଖ ମ।